କଟା ଛତି, କଞ୍ଚା ମଟର, କଟା ଗାଜର, କଟା ସିମଲା ମିର୍ଚା, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଲେସୁନ ପେଷ୍ଟ, ଅଦା ପେଷ୍ଟ, ଧନିଆ ପତର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟାଇଗର ମସଲା, ଏଭାରେଷ୍ଟ ମସଲା।
ତେଲ 100 ଗ୍ରାମ ଏଟା। ପିଆଜ 150 ଗ୍ରାମ। ପିଆଜ ହେଇଗଲା, ଏଟା ଲେସୁନ ଦେମା 100 ଗ୍ରାମ। ଅଦା 50 ଗ୍ରାମ। ଅଦା ଲେସୁନ ହେଇଗଲା, ସିମଲା ମିର୍ଚା ଦେମା ଏଟା। ତାରପରେ ଗାଜର ଦେମା। ତାରପରେ ମଟର ଚନା ଦେମା ଏଟା। କଞ୍ଚା ମିର୍ଚା, ଛତି ଏଟା। ସ୍ୱାଦ ହିସାବରେ ନୁନ୍ ଦେମା ଏଟା। 5 ମିନିଟ୍ ଢାପି ଦେମା ଏଟା। 5 ମିନିଟ୍ ହେଇଗଲା, ଅଲଗାମା ଢକନ୍କେ।
ହଳଦୀ, ମିର୍ଚା, ଟାଇଗର ମସଲା, ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ଦେମା ଏଇନା। ଟମାଟୋ ଗୁଟେ ଏଟା ଦେମା। ହେଇଗଲା, ଧନିଆ ପତର ପକାମା ହେକା। ବଟମ୍ ଛତି, ସିମଲା ମିର୍ଚା, ଗାଜର, ମଟର ଚନା ସବୁ ମିଶେଇକିରି ଏଟା ଛତି ତୁନ୍ ବନା ହେଇଛେ। ତାକେ ଆମେ ଖାଇବାର୍ ଲାଗି ଯାଉଛୁ, ଏଟା ଟେଷ୍ଟ କରବାର୍ ଲାଗି। ବହୁତ ଭଲ ଲାଗୁଛି।